ବ୍ୟବସାୟୀଙ୍କ ଥଇଥାନ ଦାବିରେ ଗଣଧାରଣା। କଥାରେ ଅଛି, ଜୀବନ ପଛେ ନେବ ହେଲେ ଜୀବିକା ନେବନି। ବ୍ୟବସାୟୀମାନଙ୍କ କହିବା ମୁତାବକ, ଜବରଦଖଲ ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ, ହେଲେ ପ୍ରଶାସନର ହାତରେ ନ ମାରି ଭାତରେ ମାରିବା ନୀତିକୁ ଆମେ ବିରୋଧ କରି ଗଣଧାରଣାରେ ବସିଛୁ। ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ପାତରଅନ୍ତର ନୀତିକୁ ଆମେ ବିରୋଧ କରୁଛୁ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ବାରାପୁର ବଜାରର କଥା। କିଛି ଦିନ ପୂର୍ବରୁ ପ୍ରଶାସନ ସରକାରୀ ଜମିରେ ଯେଉଁମାନେ ଦୋକାନ ଘର କରିଥିଲେ, ସେମାନଙ୍କ ଦୋକାନକୁ ଭାଙ୍ଗି ଦେଇଥିଲେ। ହେଲେ ଦୋକାନ ଭାଙ୍ଗିବା ସମୟରେ ପ୍ରଶାସନର ପାତର ଅନ୍ତର ନୀତି ପାଇଁ କିଛି ବ୍ୟବସାୟୀ ଭାଇମାନଙ୍କ ଦୋକାନ ଘର ଅଦ୍ୟାବଧି ରହିଛି। ହେଲେ ଯେଉଁ ବ୍ୟବସାୟୀ ଭାଇମାନଙ୍କର ଦୋକାନ ଭାଙ୍ଗି ଦିଆଗଲା, ସେମାନଙ୍କ ପାଇଁ ଏତେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୁବ୍ୟବସ୍ଥା କରାଗଲା ନାହିଁ।
ହେଲା ସାର୍, ଆଜି ଗଣଧାରଣା କରିଥିଲେ ଆସିଥିଲେ ଦୋକାନୀମାନେ, କ'ଣ କହିବେ?
ଲୋକମାନଙ୍କର ତାଙ୍କର କିଛି ଅସୁବିଧା ଥିଲା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କିଛି ଏଭିକ୍ସନ୍ ହେଇଛି ଆଉ କିଛି ହେଇନାହିଁ। ତେଣୁ ସେ ବାବଦରେ ସେମାନେ ଅଭିଯୋଗ ନେଇ ଆସିଥିଲେ। ଆମେ ତାଙ୍କ ଅଭିଯୋଗ ଶୁଣିଲୁ। ସେଥିରେ ଅଲରେଡ଼ି ପ୍ରୋସେସ୍ ଆମର ଅଲରେଡ଼ି ହେଇଯାଇଛି। ତେଣୁ ୱିଦିନ୍ 15 ଡେଜ୍ ଭିତରେ ଆମେ ତାକୁ ଆକ୍ସନ୍ ନେଇକି କ୍ଲିଅର୍ କରିବୁ। ତାଙ୍କୁ ସେ କଥା ପ୍ରତିଶ୍ରୁତି ଦେଲୁ। ସେମାନେ ବି ରାଜି ହେଇଛନ୍ତି ଯେ ଆନ୍ଦୋଳନକୁ ବନ୍ଦ କରିବେ।
ସାର୍, କିଛି ସବୁ ଶୁଣାଯାଉଛି ଯେ ପାର୍ସିଆଲିଟି ହେଇଛି, କିଛି ରାଜନୈତିକ ଇଏ ଅଛି, ସେମିତି କିଛି ତ ହେଇଥିବ?
ନା, ପାର୍ସିଆଲିଟି ସେମିତି କିଛି ହେଇନି। କିଛି ଜିନିଷ ଯେଉଁଟା ହାଇକୋର୍ଟରେ କିଛି ପେଣ୍ଡିଂ ଥିଲା ଇସ୍ୟୁ, ସେଥିପାଇଁ କିଛି ବାକି ଥିଲା। ଆଉ ବାକି ଆମେ ଏଇଟା କ୍ଲିଅର୍ କରିଦେବୁ।
ମୁଁ ନିରଞ୍ଜନ ପରିଡ଼ା, ବାରାପୁରର ଜଣେ ବଣିକ।
ଏ ଯେଉଁ ବସିଥିଲେ ଆଜି ଗଣଧାରଣା ବସିଥିଲେ, କ'ଣ ପାଇଁ ବସିଥିଲେ?
ଆଜ୍ଞା, ପ୍ରଶାସନ ତରଫରୁ ଆମ ପାଇଁ ଅନ୍ୟାୟ ହେଇଛି। ଆଉ ଗୋଟେ ଘର ଆମ ବଣିକ ସଂଘର ମାନେ ଦୋକାନ ଘର ଗୋଟେ ଘର ଭଙ୍ଗା ହେଇଛି, ଗୋଟେ ଘର ଛଡ଼ା ହେଇଛି। ସେଥିପାଇଁ ଦାବିରେ ଆମେ ବସିଥିଲୁ। ଆମ ଘର ଭାଙ୍ଗିଗଲା, ଅଥଚ ସେମାନେ ଗୋଟେ ବର୍ଷ ହେଲାଣି ସେମାନଙ୍କ ଘର ଭଙ୍ଗା ଯାଇନାହିଁ। ଦ୍ୱିତୀୟତଃ, ଆମ ଘର ଭଙ୍ଗା ହେଲେ ବି ଆମକୁ ଏଯାବତ ପ୍ରଶାସନ ତରଫରୁ ଥଇଥାନ କରାଯାଇନାହିଁ।
କ'ଣ ଆଜି ପ୍ରଶାସନ ତରଫରୁ କ'ଣ ଆପଣଙ୍କ କଥା ମିଳିଲା?
ଆମକୁ ଆଡ଼ିସନାଲ୍ ତହସିଲଦାର ସାର୍ କହିଲେ ଆଉ 15 ଦିନ ଭିତରେ ସେ ରହିଥିବା ଘର ଗୁଡ଼ିକ ଭାଙ୍ଗିଯିବ, ତା ସହିତ ତୁମମାନଙ୍କୁ ଆମେ କିଛି ପ୍ରଶାସନ ତରଫରୁ ଥଇଥାନ ବ୍ୟବସ୍ଥା କରିବୁ। ସମୂହ ଘର ନ ଭାଙ୍ଗିଲେ ଆମେ କିଛି ଆପଣମାନଙ୍କର କରିପାରିବୁ ନାହିଁ। ସମୂହ ଘର ଭାଙ୍ଗି ସାରିଲା ପରେ ଆମେ ଆପଣମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିବୁ।
ଆଗାମୀ ଦିନରେ ଆପଣଙ୍କର କ'ଣ ପଦକ୍ଷେପ ରହିବ ଏ ବିଷୟରେ?
ଆଗାମୀ ଦିନରେ ଆମର ପଦକ୍ଷେପ ରହିବ ଯେ 15 ଦିନ ଭିତରେ ଯେ ଆମ ଆଡ଼ିସନାଲ୍ ତହସିଲଦାର ସାର୍ ଯେଉଁ ସମୟ ନେଇଛନ୍ତି, ସେଇଟା ବି ସାର୍ କହିଲେ ଯେ ତହସିଲଦାରଙ୍କ ବାକ୍ୟ, ସେ ଯେଉଁ କଥାଟି ଆମକୁ କହିଲେ, ସେ କହିଲେ ଯେ ତହସିଲଦାରଙ୍କ ବାକ୍ୟ। ତେଣୁକରି ତହସିଲଦାର ସାର୍, ଆଡ଼ିସନାଲ୍ ତହସିଲଦାର କହିବା ଯାହା, ତହସିଲଦାର ସାର୍ କହିବା ସାର୍ ସେଇଆ। ତେଣୁ ଯଦି ନ ହୁଏ, ପୁଣି ଆମେ ଆସି ଲିଖିତ ଆକାରରେ ତହସିଲଦାର ସାର୍ଙ୍କୁ ଦରଖାସ୍ତ ଦେଇ ପୁଣି ଆମେ ଗଣଧାରଣାରେ ବସିବୁ। ଆଉ ଯେ ଯାବତ ଆମର ଦାବି ପୂରଣ ନ ହେଇଛି, ସେ ଯାବତ ଆମେ ଏଠୁ ଉଠିବୁ ନାହିଁ।
ହେଲେ ଯେଉଁ ଦୋକାନୀ ଭାଇମାନେ ନିଜ ଦୋକାନରୁ କିଛି ରୋଜଗାର କରି ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ନିଜର ଜୀବିକା ହରାଇ ନିଜ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। କିନ୍ତୁ ଏମାନଙ୍କର ଅଭିଯୋଗ, ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ଆମେ ଖୁସିରେ ସ୍ୱାଗତ କଲୁ, ହେଲେ ଅଦ୍ୟାବଧି କ'ଣ ପାଇଁ ପ୍ରଶାସନ ଆମର ଦୁଃଖ ବୁଝୁନାହାନ୍ତି? ଏନେଇ କିଛି ବ୍ୟବସାୟୀ ଭାଇମାନେ ନିଜ ବାସୁଦେବପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଧାରଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ବ୍ୟବସାୟୀମାନଙ୍କୁ ବୁଝାସୁଝା କରିବା ସହିତ ବହୁ ଶୀଘ୍ର ବ୍ୟବସାୟୀମାନଙ୍କ ସୁବିଧା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଅତିରିକ୍ତ ତହସିଲଦାରଙ୍କ କଥାକୁ ସମ୍ମାନ ଜଣାଇ ବ୍ୟବସାୟୀମାନେ ଧାରଣାସ୍ଥଳରୁ ଓହରି ଯାଇଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ବ୍ୟବସାୟୀ ଭାଇମାନଙ୍କର ଦୁଃଖ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।